ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ମହାସମୁଦ୍ର। ଆଜି ଗୋଟେ ବିକଶିତ ଭାରତ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ମୋତେ ଆକୃଷ୍ଟ କରିଛି ଏବଂ ବହୁଦିନର ସ୍ୱପ୍ନ ଥିଲା ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଓଡ଼ିଶା ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ ରହିଛି, ରାଜନୈତିକ କ୍ଷେତ୍ରରେ ହେଉ, ମନ୍ତ୍ରୀ ହେଉ, କେନ୍ଦ୍ରରେ ମନ୍ତ୍ରୀ କରିବା, ଗଭର୍ଣ୍ଣର କରାଇବା, ରାଷ୍ଟ୍ରପତି କରାଇବା ଏବଂ ଆର୍ଥିକ କ୍ଷେତ୍ରରେ 18 ଲକ୍ଷ କୋଟି ଟଙ୍କାର ସହଯୋଗ ଦେବା, ନିଶ୍ଚିତ ଭାବରେ ଆକୃଷ୍ଟ କରିଛି। ଯେଉଁ ଆକୃଷ୍ଟ ପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି।
ବିଜେପି ମିଶ୍ରଣ ପର୍ବରେ ଆପଣ ମିଶିକି କେତେ ଆନନ୍ଦିତ ଅଛନ୍ତି? କ'ଣ ପାଇଁ ଆପଣ ବିଜେପି?
ମୋ ନାଁ ଦୀପକ କୁମାର ଗୌଡ଼। ମୁଁ ଓଡ଼ିଶା ଷ୍ଟେଟ୍ NUBC president ଅଛି। ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ପ୍ରୋଗ୍ରାମ, କାର୍ଯ୍ୟକ୍ରମ ଆଉ ଖାସ କରି ବିଜେପିର ଗ୍ରାଉଣ୍ଡ ଲେଭେଲରେ ତଳ ସ୍ତର ପର୍ଯ୍ୟନ୍ତ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଉ ସେ ସମସ୍ତ ସାଥ ସବକା ବିକାଶ ଯେଉଁ ନାରା ଦେଇଛନ୍ତି, ଭାରତ ବର୍ଷ ନୁହେଁ, ସାରା ବିଶ୍ୱରେ ଭାରତର ଯେଉଁ ମାନ ସମ୍ମାନ ବଢ଼ିଛି, ସେଥିରେ ଅନୁପ୍ରାଣିତ ହେଇ ଆଜି ମୁଁ ଜଏନ୍ କରିଛି। ପ୍ଲସ୍ ମୁଁ, ସେନାଜ ମ୍ୟାଡ଼ାମ୍ ଆଉ ଆମର ଯେତେ ସମର୍ଥକ ଆସିକି ଆଜି ଜଏନ୍ କଲୁ। ଆଉ ୟା ଆଗରୁ ଆମେ କୌଣସି ପଲିଟିକାଲ ଦଳରେ ନଥିଲୁ।
ଆପଣ ସାର୍ ବିଜେପି କାହିଁକି ଆସୁଛନ୍ତି?
କହିଲି ପରେ, ଗୋଟେ କାରଣ ହେଲା ସମସ୍ତଙ୍କୁ ନେଇକି, ସବୁ ବର୍ଗକୁ ନେଇକି। ବେସିକାଲି ମୁଁ OBC ବର୍ଗରୁ ଆସୁଛି ଯାଦବ ହିସାବରେ। ତ ଆମେ ତ କାମ କରୁଛୁ OBC, SC, ST and ମାଇନରିଟିଜକୁ ନେଇକି। ତ ସବୁ ବର୍ଗକୁ ନରେନ୍ଦ୍ର ମୋଦି ସରକାର ସାଙ୍ଗରେ ନେଇକି ସମସ୍ତଙ୍କର ବିକାଶ ପାଇଁ ଚିନ୍ତା କରୁଛନ୍ତି। ଆଉ ଏଥିରେ ଯେମିତି ପରିବାରବାଦ ନାହିଁ। ଏଥିରେ ଯିଏ କାମ କଲା, ଯାହାର ଟ୍ୟାଲେଣ୍ଟ ଅଛି, ସିଏ ହିଁ ଆଗକୁ ବଢ଼ିପାରୁଛି। ତ ସ୍ୱଚ୍ଛତା ଅଛି, ସେ ବିଶ୍ୱାସ ଅଛି, ସେଇଥିପାଇଁ ଆମେ ଆସିକି ଜଏନ୍ କଲୁ ଆଜି।
ଆପଣ କେତେ ଆନନ୍ଦିତ ଅଛନ୍ତି?
ବହୁତ ଆଉ ଆଶାବାଦୀ, 2024 ଇଲେକ୍ସନରେ ଅପ୍ରତିକ ହିସାବରେ ଆପଣ ଦେଖିବେ ରିଜଲ୍ଟ ଆସିବ ବୋଲି ମୁଁ ପୁରା ଦୃଢ଼ ବିଶ୍ୱାସ ଓଡ଼ିଶାରେ।
2024ରେ ମୁଖ୍ୟମନ୍ତ୍ରୀ ଗଢ଼ିବ ବୋଲି?
ନିଶ୍ଚିତ। ଆମେ ଯେଉଁ ହିସାବରେ କାମ କରୁଛୁ ଗ୍ରାଉଣ୍ଡ ଲେଭେଲରେ, ଓଡ଼ିଶାର ଲୋକ ବଡ଼ ଭଦ୍ର ଆଉ ଶାନ୍ତ, ଚୁପଚାପ ରହନ୍ତି। ଠିକ୍ ସମୟରେ ସେମାନେ ଜବାବ ଦେବେ, ତାହା ନିଶ୍ଚିତ ପ୍ରତିଫଳିତ ହେବ ଆଗାମୀ ଦିନରେ।
ଧନ୍ୟବାଦ।
ମୋ ନାଁ ଶହନାଜ ଅଖ୍ତର। ମୁଁ NUBCର ଷ୍ଟେଟ୍ ୱିମେନ୍ସ ୱିଙ୍ଗର ପ୍ରେସିଡେଣ୍ଟ ଅଛି ଆଣ୍ଡ ମୁଁ ବହୁତ ସୋସିଆଲ ୱାର୍କ କରେ ଅଲରେଡ଼ି। ଆଣ୍ଡ ସୁନୀତିଙ୍କର କାମରୁ ଅନୁପ୍ରାଣିତ ହେଇକି ମୁଁ ଏଥିରେ ବିଜେପିରେ ଜଏନ୍ କଲି। ପ୍ଲସ୍ ନରେନ୍ଦ୍ର ମୋଦିଙ୍କ କାମ ଯେଉଁଟା ସେଣ୍ଟରରେ ଦେଖି ଯେଉଁଟା ଭଲ ଲାଗିଲା, ସେଥିପାଇଁ ମୁଁ ଏଥିରେ ଜଏନ୍ କରିବା ପାଇଁ ଇଚ୍ଛୁକ ହେଲି।
ଅନ୍ୟ ଦଳ ସବୁ ଥାଉ ଥାଉ ବିଜେପି କାହିଁକି ଏତେ?
କାମ କରିବା ପାଇଁ ଆସିଛି ମୁଁ। ଯେଉଁଥିରେ ଯେଉଁଠି କାମ କରିବ, ଯେଉଁଠି କାମ ପାଇଁ ମୁଁ ଏଠିକି ଆସିଛି। ମୁଁ ସୋସିଆଲ ୱାର୍କ ଆଗରୁ କରି ଆସିଛି ଆଉ ଏଠି ଯେହେତୁ ମୁଁ NUBCରେ ଅଛି, OBC ମାଇନରିଟିଜ୍ର କାମ କରି ଆସୁଛି, ଏଠି ସେଥିପାଇଁ ଜଏନ୍ କରିଛି ଏଥର।
ଆଜି ମିଶ୍ରଣ ପର୍ବରେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚୟ ଉତ୍ସାହିତ ଅଛି, ବହୁତ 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 ଖୁସି।
ଆପଣଙ୍କ ଏରିଆରୁ ଆଜି କେତେ ଜଣ କର୍ମୀ ଆସିକି ମିଶିଥିଲେ ଆପଣ?
ମୁଁ ଭୁବନେଶ୍ୱରରେ ରହେ।
ଆପଣ କେତେ ଜଣ କର୍ମୀକି ନେଇକି ଆସିକି ଆପଣ ମିଶ୍ରଣ ପର୍ବରେ ସାମିଲ ହେଲେ? କେତେ ଜଣ କର୍ମୀ?
75 ଆସିଛନ୍ତି।
ଆଜି ଆପଣଙ୍କର କ'ଣ, ଆପଣଙ୍କର ଯୋଉ ବିଜେପିର ମିଶିଲେ, ଆପଣ କ'ଣ ହଉଛି ସାରା ଦେଶବାସୀଙ୍କୁ ମେସେଜ ଦେବେ ଆପଣ?
ମେସେଜ କହିବାକୁ ଗଲେ, କାମ କରିବା ପାଇଁ ଆସିଛେ, ସମସ୍ତେ କାମ କଲେ ଦେଶକୁ ଆଗକୁ ବଢ଼େଇବା।
ଆପଣଙ୍କର ଆଗାମୀ ଇଲେକ୍ସନ 2024 ଇଲେକ୍ସନ ପାଇଁ କେମିତି କ'ଣ ଆଗ କରିବେ?
ସାର୍, ମୁଁ ଏବେ ଇଲେକ୍ସନ୍ ପାଇଁ ତ କରିନି, ମୁଁ ଆସିଛି, ଜଏନ୍ କରିଛି। ମୁଁ ତ ଏକଦମ ନୂଆ ଅଛି। ଦେଖାଯାଉ କ'ଣ ହେଉଛି, ଆଗକୁ ଆଗକୁ କାମ କରିବା ଆଉ କ'ଣ।
Thank you.
Thank you.
Swagatika Raut, ଗାଁ ମଣିଷ।
ଆଜି ଆପଣଙ୍କ ଯୋଉ ବିଜେପି ମିଶ୍ରଣ ପର୍ବ ହଉଛି, ଆପଣ ବିଜେପି ମିଶ୍ରଣ ପର୍ବରେ ଆପଣ ମିଶିଛନ୍ତି, କେତେ ଆନନ୍ଦିତ ଅଛନ୍ତି ଆଉ କେତେ କର୍ମୀକୁ ନେଇକି, ଗାଁ ମଣିଷ କର୍ମୀକୁ ନେଇକି ଆପଣ ଆସି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି?
ଆମେ ସମସ୍ତେ ଗାଁର ମଣିଷ। ଯେତେବେଳେ ସହର ନଥିଲା, ସେତେବେଳେ ସମସ୍ତେ ଆମେ ଗାଁରେ ରହୁଥିଲେ ଆଉ ଆମମାନଙ୍କର ପରିଚୟ ଥିଲା ଆମେ ଗାଁ ମଣିଷ। କିନ୍ତୁ ଯେତେବେଳେ ସହରର ଚାକଚକ୍ୟ ଭିତରେ ରହିଗଲେ, 10-15 ବର୍ଷ, 20 ବର୍ଷ ପରେ ଗାଁକୁ ଭୁଲିଗଲେ। ଗାଁ ଭୁଲିଯିବାଟା, ନିକଟରେ ସମସ୍ତଙ୍କର ଗାଁ ମନେ ଥିଲା କେତେବେଳେ? ଯେତେବେଳେ 2019 ମସିହାରେ କୋଭିଡ ଆସିଲା, ସମସ୍ତେ ଗାଁକୁ ଫେରିଲେ। ସମସ୍ତେ ଫେର ଗାଁ ମଣିଷ ହେବା ପାଇଁ ଚିନ୍ତା କଲେ। କାହିଁକି ନା ସହରକୁ ଯେତେବେଳେ ଆସିଲେ, ସହରରେ ପରିବା ଗାଡ଼ି ଆସିନି, କ୍ଷୀର ଗାଡ଼ି ଆସିନି, ପାଣି ଗାଡ଼ି ଆସିନି, ଛୁଆ ଚଳିବ କେମିତି? ଗାଁ ଥିଲେ ଗାଁରେ ଗୋଟେ କୂଅ ଅଛି, ମୋ ବାରିପଟେ ଟିକେ ଶାଗ କିଆରି ଅଛି, କିଛି ନହେଲେ ଗାଈ ଦୁଇଁକି କ୍ଷୀର ଟିକେ ଆଣିକି ମୋ ଛୁଆକୁ ଖୋଇବି। ଗାଁ ସମସ୍ତଙ୍କର। ଆମେ ଗାଁରୁ ଆସିଛେ, ଗାଁକୁ ଭୁଲିଗଲେ କେମିତି ହବ?
ବିଜେପିକୁ କାହିଁକି ଆସିଲି? ମୁଁ 24 ବର୍ଷ ହେଲା ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱରରେ ରହୁଛି ମାନେ ଭୁବନେଶ୍ୱରର ହାର୍ଟ ବିଧାନସଭା ପାଖରେ ୟୁନିଟ୍ 4ରେ ମୁଁ ରହୁଥିଲି। ତ ରାଜନୀତିର ପ୍ରଭାବ ମୋ ଉପରେ, ପ୍ରଭାବ ନୁହଁ, ପାରିପାର୍ଶ୍ୱିକ ପରିସ୍ଥିତି ମୋତେ କିଛି ନହେଲେ କିଛି ଜାଣିବାକୁ ଦିଏ। ଇଏ ଜାଣିବା ଶୁଣିବା ଭିତରେ 24 ବର୍ଷ ବିତି ଯାଇଛି। ମୁଁ ବିଜେଡ଼ିକୁ ଜାଣିବାକୁ ଚେଷ୍ଟା କରିଛି, କଂଗ୍ରେସକୁ ଜାଣିବାକୁ ଚେଷ୍ଟା କରିଛି, ବିଜେପିକୁ ଜାଣିବାକୁ ଚେଷ୍ଟା କରିଛି। ବିଜେପିର ନୀତି ଆଦର୍ଶ, ତାଙ୍କ ସଂଗଠନ, ତାଙ୍କ ନେତୃମଣ୍ଡଳୀଙ୍କର କାର୍ଯ୍ୟକ୍ରମ ସବୁ ମୋତେ ଆକର୍ଷଣ କରିଛି, ଯେଉଁ ଆଟ୍ରାକ୍ଟ କରିଛି। ସେଥିପାଇଁ ମୁଁ ବିଜେପିରେ ଜଏନ୍ କରିବି ବୋଲି ବହୁତ ପୂର୍ବରୁ ନିଷ୍ପତ୍ତି ନେଇଥିଲି। ଆସିବା କଥା 19 ମସିହାରେ, କିନ୍ତୁ ସେତେବେଳେ ମୁଁ ମେଣ୍ଟାଲି ପ୍ରିପେୟାର ନଥିଲି ଯେ ମୁଁ ରାଜନୀତିକି ଆସିବା ଦରକାର ହେବ କି ନାହିଁ, ନ ଗଲେ ବି ଚଳିବ, ଏମିତି ବି ଆମେ ବିଜେପିକୁ ସପୋର୍ଟ କରିବୁ। ଆଜିକି 24 ବର୍ଷ ହେଲାଣି ନବୀନ ପଟ୍ଟନାୟକଙ୍କ ସରକାର, ମୁଁ ଗୋଟେ ୱାର୍ଡ଼ ମେମ୍ବର ଭୋଟ ବି ବିଜେଡ଼ିକୁ ଦେଇନାହିଁ। ମୁଁ ଗୋଟିଏ ମଣିଷ, ମୁଁ ସବୁଦିନ ରହୁଥିବା ୟୁନିଟ୍ 4ରେ ମୁଁ ଦୁଇ ଦୁଇ ଥର କର୍ପୋରେଟର ବି ଛିଡ଼ା ହେଇଛି, ଇଣ୍ଡିପେଣ୍ଡେଣ୍ଟ, ନିଜେ ଜଣେ ଗାଁ ମଣିଷ ହେଇକି। ଗାଁ ମଣିଷକୁ କେତେ ଲୋକ ଭଲ ପାଇବା ଦେଇଛନ୍ତି, କିଛି ଭଲ ପାଇବା ଦେଇଥିଲେ ସେତେବେଳେ, ସେ ଭଲ ପାଇବାକୁ ଆଜି ବି ମୁଁ ହୃଦୟ ଭିତରେ ସାଇତିକି ରଖିଛି। ଗାଁ ମଣିଷର ଅଭିପ୍ରାୟ ହେଉଛି ଖୁସି ସାଉଁଟିବା, ଖୁସି ବାଣ୍ଟିବା। ଖୁସି ସିନା ଆମେ କଲେକ୍ଟ କଲେ, ଆମ ଝୁଡ଼ି ଭରିଲେ ଆମେ ବାଣ୍ଟିବା। ତ ଆମେ ସହରରେ ରହିଲେ ବ୍ୟସ୍ତବହୁଳ ସେ ଜୀବନରେ ନିଜ ଖୁସିକି ବି କୋଉଠି ହଜେଇ ଦଉଛେ, ସାଉଁଟିବା କୋଉଠି ଖୁସି?
ହଉ, ଆଜି ଆପଣ କେତେ ଜଣ କର୍ମୀକୁ ନେଇକି ଆସିକି ମିଶି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି?
ଆପଣମାନେ ଦେଖିଥିବେ।
କହୁନାହାନ୍ତି ଆପଣ କେତେ ଟୋଟାଲ
ପାଖାପାଖି 4000 ଲୋକ ହେବେ, ସେଥିରୁ 3000 ମହିଳା ଆଉ ମୋଟର ସାଇକେଲ। ମୋତେ ଭଲ ପାଉଥିବା ପୁରୁଷଙ୍କ ସଂଖ୍ୟା କମ୍, କାରଣ ମୋତେ ମହିଳା ସଂଖ୍ୟା ଅଧିକ। କାହିଁକି ନା ଗୋଟେ ସ୍ତ୍ରୀ ଲୋକଟେ ତା ଘର ସଜାଡ଼ି ନିଏ। ଯଦି ଗୋଟେ ଘରେ ଗୋଟେ ସ୍ତ୍ରୀ ଲୋକ ତା ବାପ ଘରକୁ 4 ଦିନ ଯାଇଛି, ତା ଘରଟା ଅସଜଡ଼ା ହେଇଯାଏ। ତ ତେଣୁ କରିକି ଓଡ଼ିଶା ରାଜନୀତି କୁହନ୍ତୁ, କେନ୍ଦ୍ର ରାଜନୀତି କୁହନ୍ତୁ, ରାଜନୀତିକୁ ମହିଳା ଆସିବା ନିହାତି ଜରୁରୀ। ତାଙ୍କ ଭଳିଆ ସଳଖ, ସୁନ୍ଦର ଆଉ ସହଜ ଉପାୟରେ ସଜାଡ଼ି ପାରିବେ, ଅନ୍ୟମାନେ ପାରିବେ ନାହିଁ। ତ ତେଣୁକରି 2024ରେ ଉତ୍ତର
2024 ଇଲେକ୍ସନ ପାଇଁ ଆପଣଙ୍କର କୋଉ ଏରିଆରୁ ଲବି ପାଇବା ପାଇଁ ଇଚ୍ଛା ଅଛି?
ଉତ୍ତର ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି। ତାପରେ ମୋର ଦାବି ମଧ୍ୟ ଅଛି, ମୁଁ ନେବି। ମୋ ଗାଁ ମଣିଷ ହକ୍ ଅଛି, ମୋ ହକ୍ ମୁଁ ନେବି, ମୋତେ ଦିଆଯିବ।
ହକ୍ ଅଛି।
କାହିଁକି ନା ମୁଁ ବିଜେପି ସାଙ୍ଗରେ କାମ କରିବାକୁ ଇଚ୍ଛା କରୁଛି। ଗୋଟେ କାମ କରିବାକୁ ଅଧିକାରଟେ ମାଗୁଛି। ଗୋଟେ ଚାକିରି କରିବାକୁ ହେଲେ ସରକାରୀ ଅଫିସରେ ଗୋଟେ ଆପଏଣ୍ଟମେଣ୍ଟ ଲେଟରଟେ ଦରକାର, ନହେଲେ ଗୋଟେ I କାର୍ଡ଼ଟେ ଦରକାର। ଉତ୍ତର ନିର୍ବାଚନ ମଣ୍ଡଳୀଟେ ଏମଏଲଟେ ହେବା ମୋ ପାଇଁ ଗୋଟେ I card, ସ୍ୱୀକୃତି ପ୍ରାପ୍ତ I କାର୍ଡ଼ଟେ। ସେ I କାର୍ଡ଼ଟା ମୋତେ ଯେମିତି ହେଲେ ଦରକାର। ବିନା ପରିଚୟ ପତ୍ରରେ କୋଉଠି ଏଣ୍ଟ୍ରି କରି ହେଉନି। ତ ମୋତେ ପରିଚୟ ପତ୍ରଟେ ଦରକାର ବିଧାନସଭାର, ଆଉ ବିଜେପି ଚିହ୍ନ ଲାଗିଛି।
ଧନ୍ୟବାଦ, ଧନ୍ୟବାଦ।
ସାର୍, ପରିଚୟ ଦିଅନ୍ତୁ।
ସାର୍, ଆପଣଙ୍କର ପରିଚୟ ଦେଇକି ଆଜି ଯୋଉ ମିଶ୍ରଣ ପର୍ବରେ ଆପଣଙ୍କର କେତେ କର୍ମୀକୁ ନେଇକି ଆସିକି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି ଆଉ କଣ?
ଶୁଣନ୍ତୁ, ପରିଚୟ ତ ସମସ୍ତେ ଜାଣିସାରିବେଣି। ମୁଁ ତ ଓଡ଼ିଶା ରାଜନୀତିରେ ନୂଆ ନୁହେଁ।
ସାର୍, ଆଜ୍ଞା।
ନବୀନ ସାର୍, ଆପଣ ବିଜେଡିକୁ ଛାଡ଼ିକିରି ବିଜେପିରେ ଯୋଗ ଦେଲେ। ଆପଣ ଜଣେ ବହୁତ ପୁରୁଣା ଟାଣୁଆ ନେତା ଯେ ବିଜେପିରେ କୋଉ ହୋପ୍ ନେଇକି ଆପଣ ଆସିଛନ୍ତି ଟିକେ କହିବେ?
ମୁଁ କିଛି ହୋପ୍ ନେଇ ଆସିନି। ଆସିଛୁ ଓଡ଼ିଶାର ଏକ ବ୍ୟବସ୍ଥା ପରିବର୍ତ୍ତନ ପାଇଁ। ଓଡ଼ିଶାରେ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଆଉ ଯେଉଁଭଳି ଭାବରେ କରପସନ୍ ତଳ ସ୍ତରକୁ ବ୍ୟାପିଗଲାଣି, ଆଗରୁ ତଳ ସ୍ତରକୁ ବ୍ୟାପିନଥିଲା, ଏବେ ଏ କିଛି ଦିନ ଭିତରେ ତଳ ସ୍ତରକୁ ବ୍ୟାପି ଯାଇଛି। ତେଣୁ ସେ ଦୁର୍ନୀତି, ଏଇ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଆମେ ସଂକଳ୍ପ ନେଇଛୁ ଯେ ଏଇ ସରକାର ପରିବର୍ତ୍ତନ ହେବାର ନିହାତି ଆବଶ୍ୟକ ଦେଖାଯାଉଛି।
ସାର୍, ଏବେ ଯୋଉ ଆପଣ ଯୋଉ କହୁଥିଲେ ଯେ ଇଏରେ ଯେ 5T ଏବେ ସରକାର ଚାଲିଛି, ଏବେ ଆଉ ଖାଲି ଚେହେରା ଗୋଟେ, କିନ୍ତୁ ଦେଖିଲା ବେଳକୁ କାମ ଅଲଗା, କ'ଣ ଆପଣ?
ବର୍ତ୍ତମାନ ଓଡ଼ିଶାରେ ୱାନ୍ ମ୍ୟାନ୍ ଆର୍ମିର ସରକାର ଚାଲିଛି, ଜଣିଏ ଲୋକ ସରକାର ଚାଲିଛି। ସେ ହେଉଛି ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ସବୁ ମନ୍ତ୍ରୀ, ସେ ହେଉଛନ୍ତି ଏମଏଲଏ, ସେ ହେଉଛନ୍ତି ବିଧାୟକ, ସବୁ ସବୁ ସେ ଜଣିଏ ହେଉଛନ୍ତି ସବୁ। ସେ ହେଉଛନ୍ତି ଚଳନ୍ତି ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ସବୁ ଯାହା ଆପଣମାନେ ବୁଝୁଥିବେ।
ସାର୍, ଆପଣ ଆଗାମୀ ଇଲେକ୍ସନ ପାଇଁ କେମିତି କ'ଣ ପ୍ରସ୍ତୁତ?
ନିର୍ବାଚନ କଥା ମୁଁ କହିପାରିବିନି। ମୁଁ ଆଜି ସ୍ୱତନ୍ତ୍ର ବିଜେପି ଦଳ, ପାର୍ଟି ଯାହା ଦାୟିତ୍ୱ ଦେବ। ହଁ।
ଆଉ କଣ କହୁଛନ୍ତି?
ଧନ୍ୟବାଦ ସାର୍।
19ରେ ମୁଁ ବିଜେପିର ଘସିପୁରାର ବିଧାୟକ ପ୍ରାର୍ଥୀ ଥିଲି। ଘସିପୁରା ଓଡ଼ିଶା ରାଜନୀତି କ୍ଷେତ୍ରରେ ସେଠି ବଦ୍ରିନାରାୟଣ ପାତ୍ର ବିଜେଡ଼ିରୁ ଏବଂ ନିରଞ୍ଜନ ପଟ୍ଟନାୟକ କଂଗ୍ରେସରୁ ସେଠି ତାଙ୍କର ଶାସନ ଚାଲିଥିଲା। 2019ରେ ପ୍ରାର୍ଥୀ ହେଲା ପରେ ଆମେ ସେଠି ଗୋଟେ ଭଲ ସ୍ଥିତିକି ଆସିଲୁ। ତାପରେ ଲଗାତାର 5 ବର୍ଷ ଧରି ଅନବରତ ଲୋକଙ୍କର ସେବା କରି, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲାଗି ବିଜେପିକୁ ଆକର୍ଷିତ ହୋଇ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି ବର୍ତ୍ତମାନ ଯେଉଁ କମାଲ କରୁଛି, ସେଥିରେ ଆକର୍ଷିତ ହୋଇକି ବର୍ତ୍ତମାନ ବିଜେଡ଼ି ଦଳର ଆଜି ଚାରିଜଣ ସରପଞ୍ଚ, ଏବଂ କଂଗ୍ରେସ ଦଳର ପୂର୍ବତନ ଜିଲ୍ଲା ପରିଷଦ, ଏଭଳି ଭାବରେ ପାଖାପାଖି 400 ଲୋକ ଆଜି ବିଜେପିରେ ବିଧିବଦ୍ଧ ମିଶ୍ରଣ ହେଲେ।
ସାର୍, କିଏ ଯେଉଁମାନେ ମିଶିଲେ ତାଙ୍କ ନାମ ଟିକେ ପରିଚୟ କରିବେ।
ତା ନାଁଟା ଆପଣ ତ ଲିଷ୍ଟ ପାଇଯିବେ ପାଖାପାଖି।
ଗୋଟେ ଜିନିଷ ହେଉଛି, ଆପଣ ଭାବୁଛନ୍ତି ଯେ ନିଶ୍ଚିତ ରୂପେ ଯୋଉ ବିଜେଡିର ଯୋଉ ଘସିପୁରା, ନିଶ୍ଚିତ ବିଜେପିରେ ଆଜି ମିଶିଲା ପରେ ନିଶ୍ଚିତ ରୂପେ ବିଜେପି ଷ୍ଟ୍ରଙ୍ଗ ରହିବ?
ନିଶ୍ଚିତ ଭାବେ। ଆଜି ଯେଉଁ ଟାଇପ୍ର କଂଗ୍ରେସ ଓ ବିଜେଡ଼ି ଛାଡ଼ିକି ଆଜି ଯେଉଁ ଟାଇପ୍ର ଆମ ଦଳରେ ମିଶ୍ରଣ କଲେ, ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ସେମାନେ ମିଶ୍ରଣ ପରେ ବର୍ତ୍ତମାନ ଘସିପୁରା ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଯାଉଛି। 2024ରେ ଆମେ ଜୟଯୁକ୍ତ କରିବା।
2024ରେ ଆପଣ ଆଗାମୀ ଇଲେକ୍ସନ ପାଇଁ ଆପଣ କେତେ ଦୂର ପ୍ରସ୍ତୁତ ହେଇଗଲେଣି?
ଆମର ଆପଣ ଜାଣୁଥିବେ, 365 ଦିନ ବିଜେପିର କାର୍ଯ୍ୟକ୍ରମ। ଏବେ ଆମର କାର୍ଯ୍ୟକ୍ରମ ଘର ଘର ସମ୍ପର୍କ ଅଭିଯାନ, ଷ୍ଟିକର ଲଗେଇବା, ରାଲି କରିବା, ବୈଠକ କରିବା ଏବଂ ବୁଥ ସଶସ୍ତ୍ରକରଣ କରିବା, ସବୁ କାମ ସରିଗଲାଣି। ନିଶ୍ଚିତ ଭାବରେ ଆମେ ଦୃଢ଼ ସଂକଳ୍ପ ନେଇଛୁ, 2024ରେ ଘସିପୁରାରେ ବିଜେପି ଜୟଯୁକ୍ତ କରିବୁ।
Thank you.
ଧନ୍ୟବାଦ।
ନମସ୍କାର, ମୁଁ ସୁଶ୍ରୀ ଝାନ୍ସୀ ରାଣୀ ଦାସ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। ମୁଁ ଆଗରୁ କୌଣସି ପାର୍ଟିରେ ମୁଁ ନଥିଲି। ମୁଁ ଜଣେ ସୋସିଆଲ ୱାର୍କର ଆଉ ଜଣେ ଆଡ଼ଭୋକେଟ୍। ହାଇକୋର୍ଟରେ, ହାଇକୋର୍ଟ କଟକ ବାର ଆସୋସିଏସନରେ ମୁଁ ଅଛି। ତେଣୁ ମୁଁ ମୋ ଏରିଆ ପାଇଁ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ, ମୁଁ ସର୍ବସାଧାରଣଙ୍କ ପାଇଁ ଦୀର୍ଘ 2ରୁ 3 ବର୍ଷ ହେଲାଣି ଲୋକମାନଙ୍କ ପାଇଁ କାମ କରୁଛି ଏବଂ ସେଇ ଲୋକମାନଙ୍କ ପାଇଁ, ସେଇ ଲୋକମାନଙ୍କର ଇଚ୍ଛା ସତ୍ତ୍ୱେ ମୁଁ ଆଜି ଆସିଲି। ଏଇ ଭାବିଲି କି ପଲିଟିକ୍ସଟା ଗୋଟିଏ ମାଧ୍ୟମ ଯେଉଁଠି ମୁଁ ଲୋକମାନଙ୍କ ପାଇଁ ପହଞ୍ଚି ପାରିବି ଏବଂ ମୁଁ ଯାହା ନିଜେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଯେତିକି ଯାହା ସହଯୋଗ କରୁଛି, ଆମେ ଯଦି ପଲିଟିକ୍ସକୁ ବି ରାଜନୀତିକୁ ଆସୁଛେ, ତାହେଲେ ଅଧିକ ମାତ୍ରାରେ ଆମେ ଲୋକମାନଙ୍କୁ ସହଯୋଗ କରିପାରିବା।
ଆଜି ଆପଣ କେତେ ଉତ୍ସାହିତ ଅଛନ୍ତି ମିଶ୍ରଣ ପର୍ବରେ?
ନିଶ୍ଚିତ ଭାବେ ଆଜ୍ଞା, ମୁଁ ଉତ୍ସାହିତ ଅଛି। ଆପଣମାନେ, ମୁଁ କେବଳ ଉତ୍ସାହିତ ନୁହଁ, ଆପଣମାନେ ଦେଖୁଥିବେ ମୋର ସହକର୍ମୀମାନେ, ମୋର ଯୁବକ ଭାଇମାନେ, ମୋର ମହିଳା ମାଆମାନେ, ଆନନ୍ଦପୁର ଏଇଠୁ ଆଜ୍ଞା 150 200 କିଲୋମିଟର ଦୂର ଭୁବନେଶ୍ୱରରୁ, ଆପଣମାନେ ଦେଖିପାରୁଥିବେ କେତେ ଲୋକର ଉତ୍ସାହ ସହିତ ଆପଣ ଆସନ୍ତି। ଆଉ ଆପଣମାନଙ୍କୁ ସମସ୍ତେ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହି ରଖିବି, ଆପଣ ସମସ୍ତଙ୍କୁ ବ୍ୟକ୍ତିଗତ ବାଇଟ୍ସ ନିଅନ୍ତୁ, ଗୋଟେ ଟଙ୍କା ଦେଇକିନା କାହାକୁ ଆମେ ଆଣିନାହୁଁ। ଏବଂ ଓଡ଼ିଶାରେ ବୋଧ ହୁଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ବ୍ୟକ୍ତିତ୍ୱ ଯିଏକି ବିନା ପଇସାରେ ଲୋକ ତାଙ୍କ ପାଇଁ ଆସନ୍ତି। ଏଇଟା ମୁଁ ଦାବିଦାର ସହିତ କହିବି। ଲୋକମାନଙ୍କ ଭଲ ପାଇବା ରହିଛି, ଲୋକମାନଙ୍କ ଆଶୀର୍ବାଦ ରହିଛି ଆଉ ସେଇ ଆଶୀର୍ବାଦ ଭଲ ପାଇବା ନେଇ ମୁଁ ଆଗାମୀ ନିର୍ବାଚନ, ଆମ ନିର୍ବାଚନରେ 2024ରେ ନିଶ୍ଚିତ ଭାବରେ ଲଢ଼ିବି ଏବଂ ଲୋକମାନଙ୍କୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛି ଯେଉଁ ଲୋକମାନଙ୍କ ପାଇଁ କାମ କରିବା ପାଇଁ ନିଶ୍ଚିତ।
ଆଜି ଆପଣ କେତେ ଜଣ ଟୋଟାଲ ଆପଣଙ୍କର ଆସୁଛନ୍ତି?
ଆଜି ଆମେ ଆସିଛୁ ଆନନ୍ଦପୁର 60ରୁ ଉର୍ଦ୍ଧ୍ୱ ବୋଲେରୋ ଆସିଛି ଏବଂ 500ରୁ ଉର୍ଦ୍ଧ୍ୱ ଯୁବକ, ମହିଳା, ମାମାନେ ସମସ୍ତେ ଆସିଛନ୍ତି।
ଆଜ୍ଞା, ଆପଣଙ୍କର ଆଗକୁ ନିର୍ବାଚନ ମଣ୍ଡଳୀ ପାଇଁ କେତେ ଦୂର ପ୍ରସ୍ତୁତି ହେଇଛନ୍ତି ଆପଣ?
ପ୍ରସ୍ତୁତି ଦେଖନ୍ତୁ, ଯେଉଁମାନେ କାମ କରନ୍ତି ନାହିଁ, ଯେଉଁମାନେ 5 ବର୍ଷ ଆଜ୍ଞା ସମୟ ନିଅନ୍ତି, ସେମାନେ 2 ବର୍ଷ ଆଗରୁ କାମ କରନ୍ତି କି ପ୍ରସ୍ତୁତ ହୁଅନ୍ତି। ଆମେ ତ ଆଜ୍ଞା ଆମ ରାତି ପାଉଛୁ ଆଜ୍ଞା ଲୋକମାନଙ୍କ ପାଖରେ, ଆମ ରାତି ଶେଷ ବି ହେଉଛି ଲୋକମାନଙ୍କ ପାଖରେ। ମୁଁ ଗୋଟେ ଝିଅ, ଗୋଟେ ସିଙ୍ଗଲ ଝିଅ, ଗୋଟେ ଅନମ୍ୟାରିଡ୍ ଝିଅ ଭାବରେ ମୁଁ ବୋଧ ହୁଏ ସବୁଠାରୁ କନିଷ୍ଠ ଥିବି ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ। ମୋତେ ଆପଣ ପଚାରିବା ଦରକାର ନାହିଁ, ଆପଣ ସର୍ବସାଧାରଣଙ୍କୁ ପଚାରନ୍ତୁ। ଏଇଠି ମୋ ସହିତ ଆସିଛନ୍ତି ବି, ସେମାନଙ୍କୁ ପଚାରନ୍ତୁ। ମୁଁ ସକାଳ ହେଲେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚେ।
ଆପଣ ଯଦି ଆପଣଙ୍କର ଯଦି ପ୍ରାର୍ଥୀ ହେଇକି ୱିନର କରିବେ, ବିଜେତା କରିବେ, ଆପଣଙ୍କ ଏରିଆରେ କ'ଣ ସବୁ ଡେଭଲପମେଣ୍ଟ କରିବା ପାଇଁ ଇଚ୍ଛା ଅଛି?
ପ୍ରଥମେ ତ ସରକାରୀ ସୁବିଧା ସୁଯୋଗ ଗୁଡ଼ା ଯେଉଁଗୁଡ଼ା ରହିଛି ଆଜ୍ଞା, ବେସିକ୍ ନିଡ୍ ଯେଉଁଗୁଡ଼ା ସାଧାରଣତଃ ମୌଳିକ ଅବସ୍ଥାରୁ ଆଜ୍ଞା ସେମାନେ ବଞ୍ଚିକି ଅଛନ୍ତି। ପାଣି ପାଉନାହାନ୍ତି, ଘର ନାହିଁ, ପଲିଥିନ୍ ମାରିକି ରହୁଛନ୍ତି, ସବୁ ପକ୍କା ସଡ଼କ ଆଜ୍ଞା ନାହିଁ, ଚାଉଳ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି। ଏଗୁଡ଼ା ତ ସାଧାରଣତଃ ଭାବରେ ସେମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ରହିଛି କି ନାହିଁ? ସେମାନେ ଗ୍ରାଉଣ୍ଡ ଜିରୋରେ କାମ କରୁନାହାନ୍ତି, ଏଠି ଆସିକି ଭୁବନେଶ୍ୱରରେ ପଡ଼ିକି ରହୁଛନ୍ତି ଏବଂ ଯେଉଁଥି ଫଳରେ ଲୋକମାନଙ୍କୁ କେବଳ ରାଲି ଏବଂ ଇଲେକ୍ସନ ବେଳକୁ ପଇସା ଦେଇକିନା ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି, କିନ୍ତୁ କୌଣସି ଉନ୍ନତମୂଳକ କାମ ସେଠି ହେଉନାହିଁ।
Thank you, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକାଶମୁଖୀ କାର୍ଯ୍ୟ, ବିକଶିତ ଭାରତ, ସଶକ୍ତ ଭାରତର ଯେଉଁ ପ୍ରୟାସ, ସେଥିରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଏ ଯୋଉ
ଆମେ ୟୁଥ୍ ଜେନେରେସନ୍ସ ଆଜି ଡାଇଭର୍ଟେଡ୍ ହେଇଯାଉଛୁ ମଦ ମାଂସ ପଲିଟିକ୍ସ। ଆଉ ଯଦି ଆମେ ୟୁଥ୍ ଆଗକୁ ଯଦି ଠିକ୍ ସେ ପଲିଟିକ୍ସକୁ, ଯଦି ଏଥିକାଲ ପଲିଟିକ୍ସକୁ ବିଲ୍ଡଅପ୍ ନ କରିପାରିବୁ ଆଜିକା ଡେଟ୍ରେ, ତାହେଲେ ଆମେ ଘରେ ବସିକି ଖାଲି ମିଡ଼ିଆରେ ବାଇଟ୍ ଦେଇକି ଇଏ କରିକି ସେଇଥିରେ ପଲିଟିକ୍ସ ଡେଭଲପ୍ କରିବନି। ଆଣ୍ଡ ଆଜିକାର ଯେଉଁ ପଲିଟିକ୍ସ ଅଛି, ଲୋକ ସ୍ୱ ଇଚ୍ଛାରେ ଭାରତୀୟ ଜନତା ପାର୍ଟିର ଆଦର୍ଶକୁ ନେଇକି, ହିନ୍ଦୁତ୍ୱକୁ ନେଇକି ଆଗକୁ ବଢ଼ୁଛନ୍ତି। ତ ସେଥିପାଇଁ କି ଆମ ଜାତିର ଜୟ ହେଉ। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ମେସେଜ ଅଛି ଆମର ୟୁଥ୍ ପାଇଁକି, ଆମର ୟଙ୍ଗ ଜେନେରେସନ୍ସ ପାଇଁକି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଯେ ଆପଣ ଯଥାଶୀଘ୍ର ଆପଣ ଆସିକି ଭାରତୀୟ ଜନତା ପାର୍ଟି ସହିତ ସହଯୋଗ କରନ୍ତୁ ଓ ହାତରେ ହାତ ମିଶାଇକି ଆଗକୁ ବଢ଼ନ୍ତୁ। ଆପଣଙ୍କ ଭବିଷ୍ୟତ ମଦ ମାଂସରେ ନାହିଁ, ଆପଣଙ୍କ ଭବିଷ୍ୟତ ଆପଣଙ୍କର ପିତାମାତାଙ୍କ ସହିତ ଅଛି, ଯେଉଁଟାକି ଭାରତୀୟ ଜନତା ପାର୍ଟି ସଦାବେଳେ ରଖିଛି।
ପରିଚୟ, ଆପଣ ଆଜି କେତେ ବର୍ଷ ହେଲା ଆପଣଙ୍କର ବିଜେପିର?
ମୋ ପରିଚୟ, ମୁଁ ଜିତେନ୍ଦ୍ର କୁମାର ହାତୀ। ମୋ ପିତା ଏବେ କଟକ ଜିଲ୍ଲାର ଭାରତୀୟ ବିଜୁ ଜନତା ଦଳର ଉପସଭାପତି ଅଛନ୍ତି। ମୁଁ ଭାରତୀୟ ଜନତା ପାର୍ଟି ସହିତ 5 ଆଗରୁ ରିଲେଟେଡ୍ ଅଛି ଇଣ୍ଟରନାଲି, ବଟ୍ କେବେ ବି ମେମ୍ବରସିପ୍ ନେଇନଥିଲି। ମୁଁ ବହୁତ ଜଲ୍ଦି ମିଶିବାର ଥିଲା, କିନ୍ତୁ ଆଜି ଟାଇମ୍ ଯେହେତୁ ହେଲା ତ ଭାରତୀୟ ଜନତା ପାର୍ଟିରେ ଆମେ ଆସିକି ସ୍ୱ ଇଚ୍ଛାରେ କଟକରୁ ମୋ ସହିତ ବହୁ ବ୍ୟକ୍ତି ଅଛନ୍ତି ଯେଉଁମାନେ ମିଶିଛନ୍ତି। ଆଉ ଆଗାମୀ ଦିନରେ ବହୁତ କିଛି କଟକ ଜିଲ୍ଲା ଦେଖିବାକୁ ଯାଉଛି। ଆଉ ଆମେ ଚାହୁଁଛୁ ଯେ କଟକ ଜିଲ୍ଲାରେ ଏମିତି ଭାରତୀୟ ଜନତା ପାର୍ଟିର ଭଗବାନ ଲେହେରା।
ତେଣୁକରି କେମିତି ହେଲେ ସେ ଘାଇକି ରଖିବାକୁ ହେଲେ କେତେ ପ୍ରକାର ଯୋଜନା ଦିଆଯାଇପାରେ, ସବୁ ପ୍ରକାର ଲାଗୁ ହେଇଗଲାଣି। ଆହୁରି ମଧ୍ୟ 10-15 ଦିନ ଅଛି, ସେଥିରେ ଆହୁରି ବି ଯୋଜନା ଚାଲିବ। କିନ୍ତୁ ବାସ୍ତବରେ ଆଉ ଲୋକ ଯୋଜନାରେ ବିଶ୍ୱାସ କରୁନାହାନ୍ତି। ଯେମିତି ଅମୃତ ହାଣ୍ଡିରେ ଅମୃତ ହାଣ୍ଡିଟା ଦିଆହେଇଥିବ, କିନ୍ତୁ ହାତଟା କିରୋସିନ ଲାଗିଥିବ, ତ ସେ ଅମୃତ ହାଣ୍ଡିଟା ମଧ୍ୟ କିରୋସିନମୟ ହେଇଯିବ। ସେଇ ଅବସ୍ଥା ଆଜି ହେଇଛି। ନିଶ୍ଚିତ ଭାବରେ ଆଜି ଯେଉଁ କଥା ଭାରତ ବର୍ଷରେ ମୋଦିଜୀଙ୍କର ଯେଉଁ ସଂକଳ୍ପ ଏବଂ ଓଡ଼ିଶା ପ୍ରତି, ମୁଁ ଭାବୁଛି ସେ ସାରା ଓଡ଼ିଶା ଏବଂ ବିଶ୍ୱ ବୁଲିଲା, ସାରା ଭାରତ ବୁଲିଲା ବେଳେ ଏବଂ ସାରା ବିଶ୍ୱକୁ ବୁଲିଲା ବେଳେ ସେ ଓଡ଼ିଶା ପ୍ରତି ତାଙ୍କର ବହୁତ ଆନ୍ତରିକତା ରହିଛି, ଯେଉଁଥିପାଇଁ ଆଜି ଭାରତର ରାଷ୍ଟ୍ରପତି, ମୟୂରଭଞ୍ଜର ନେତାମାନେ ଆସିଛନ୍ତି। ଭାରତର ରାଷ୍ଟ୍ରପତି ଓଡ଼ିଶାର ଗୋଟିଏ ଆଦିବାସୀ ମା, ୟାଠୁ ବଳିକି ଅଧିକ ଆଉ କିଛି ନ ହେଇପାରେ।
ସମ୍ବନ୍ଧ ଢେଙ୍କାନାଳ ସହିତ ରହିଛି, ସେଇଠୁ ଆସିଛନ୍ତି। ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ବନ୍ଧୁଗଣ, ଆଜି ଯଦି ମୁଁ କହିବି ରାଜ୍ୟ ବିଜେପି ଓଡ଼ିଶା ପାଇଁ ବହୁତ ଭଲ ଦିନ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଦିନ ବେଳା ଆଦରଣୀୟ ପ୍ରଶାନ୍ତ ଜଗଦେବଜୀ ଯୋଗ ଦେଇଛନ୍ତି ଆଉ ତାପରେ ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ଜାରି ରହିଛି। ଆଉ ପ୍ରତିଦିନ ଏମିତି ଆମେ ସନ୍ଧ୍ୟାରେ ଏକାଠି ହଉଛୁ। ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, 18 କୋଟି କର୍ମୀ ଏଥିରେ ଅଛନ୍ତି। ଆପଣ ବିଶ୍ୱାସ କରନ୍ତୁ, ମୁଁ ଗର୍ବ କରୁଛି ଯେ ମୁଁ ବିଜେପିର, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ସବୁଠୁ ଲୋକପ୍ରିୟ ନେତା। ଆମମାନେ ସମସ୍ତେ ୟାର ବିଚାରଧାରା ପ୍ରତି ଆକର୍ଷିତ ହେଇକି ଆସିଛୁ। ବାରମ୍ବାର ପ୍ରଧାନମନ୍ତ୍ରୀ ଜି ତିନି ଚାରିଟା କଥା କୁହନ୍ତି, ମୁଁ ପୁନରାବୃତ୍ତି କରିବାକୁ ଚାହିଁବି। ଆପଣମାନେ ଜାଣିଛନ୍ତି, ସେବା, ସୁଶାସନ ଆଉ ଗରିବ କଲ୍ୟାଣ, ଲୋକନୀତି, ଲୋକ ସେବା ଆଉ ବିକାଶ କାର୍ଯ୍ୟ। ଏ 10 ବର୍ଷ ଭିତରେ ଯୋଉ ପ୍ରକାର ଭାରତ ଆଗକୁ ଯାଇଛି, ବିଶ୍ୱ ମାନଚିତ୍ରରେ ବହୁତ ମହତ୍ୱପୂର୍ଣ୍ଣ ଜାଗା ଗ୍ରହଣ କରିଛି, ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆଉ ତାଙ୍କର ନେତୃତ୍ୱର ପରିଣାମ। ଆଜି ଯେଉଁମାନେ ଯୋଗ ଦେଲେ, ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ବହୁତ ଇଂରେଜୀରେ କୁହାଯାଏ କ୍ରିଟିକାଲ ଟାଇମ୍, ଆପଣମାନେ ବହୁତ କ୍ରିଟିକାଲ ଟାଇମରେ ଯୋଗ ଦେଇଛନ୍ତି।
ଆସିବା ପାଇଁ ମୁଁ ନିମନ୍ତ୍ରଣ କରୁଛି ଶ୍ରୀ ଗୌତମ ରାୟ କରୁଛି।
ଯାଉନୁ ନାହାନ୍ତି।
ଚାମଡ଼ା ସୁନ୍ଦର।